ଚମ୍ପତ ରାୟଙ୍କୁ ଚାଲିଛି ପଚରାଉଚରା। ବିବରଣୀ ଦେବାକୁ ସିଧା ମନା କରିଦେଲା ପୋଲିସ। ଅଯୋଧ୍ୟାର ରାମ ମନ୍ଦିର ଦାନ ଅନିୟମିତତା ମାମଲାର ତଦନ୍ତ ଜୋରଦାର ଚାଲିଥିବା ବେଳେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପୂର୍ବତନ ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କୁ ପୋଲିସ ପଚରାଉଚରା କରିଛି। ତେବେ ପଚରାଉଚରା ସମୟରେ କ'ଣ ଆଲୋଚନା ହେଲା କିମ୍ବା ଚମ୍ପତ ରାୟ କ'ଣ ସୂଚନା ଦେଲେ, ସେ ସମ୍ପର୍କରେ କୌଣସି ବିବରଣୀ ଦେବାକୁ ପୋଲିସ ମନା କରିଛି। ତଦନ୍ତ ସ୍ୱାର୍ଥରେ ସମସ୍ତ ତଥ୍ୟ ଗୋପନୀୟ ରଖାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଚମ୍ପତ ରାୟଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ଅପରାଧିକ ମାମଲା ରୁଜୁ ହୋଇନାହିଁ। ତଦନ୍ତରେ ତାଙ୍କର କୌଣସି ପ୍ରତ୍ୟକ୍ଷ ସମ୍ପୃକ୍ତି କିମ୍ବା ଅବହେଳା ଥିଲା କି ନାହିଁ, ସେହି ଦିଗରେ ପୋଲିସ ତଦନ୍ତ କରୁଛି। ଆବଶ୍ୟକ ହେଲେ ଆଗାମୀ ଦିନରେ ତାଙ୍କୁ ପୁଣି ଥରେ ପଚରାଉଚରା କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳଗୁଡ଼ିକ ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ଦୋଷୀଙ୍କୁ କୌଣସି ପ୍ରକାରେ ସୁରକ୍ଷା ଦିଆଯିବ ନାହିଁ। ତଦନ୍ତ ସମ୍ପୂର୍ଣ୍ଣ ନିରପେକ୍ଷ ଭାବେ ଚାଲିଛି ଏବଂ ପ୍ରମାଣ ଆଧାରରେ ଯାହାଙ୍କ ସମ୍ପୃକ୍ତି ମିଳିବ, ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
वो 3-2.5 पृष्ठ में है, आप लोगों को उसका मुलाहिजा 10 मिनट के अंदर कराया जाएगा।
सर, एफआईआर में किन किन लोगों का नाम मेंशन्ड है? एफआईआर में किन किन लोगों का नाम मेंशन्ड है?
4 लोगों का है। 3 लोग पहले से हैं, एक जो कंप्लेनेंट रहे हैं उनके उस मुकदमे के कॉन्स्पिरेसी के तहत किया गया है, इसलिए और माल भी वहीं से बरामद हुआ है, इसलिए हमारे मुकदमे में वो भी मुलजिम है। Hello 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 hello,
आप बताइए। और अनिल मिश्रा, चंपत राय, उन सबके अगेंस्ट में एफआईआर में क्या आपने दी है अर्जी?
हाँ, तहरीर दे दिया है।
तीनों के अगेंस्ट, चंपत राय
3 के हैं, एक और हैं।
अच्छा।
एक में वो है जिन्होंने पहली वाली एफआईआर दर्ज कराई, वो भी इसमें अभियुक्त है।
उसमें भी ये भी है।
अभियुक्त है।
पुलिस ने आपको क्या बोला है कि वो क्या कार्रवाई
पुलिस ने उसके रिसीव किया है, टाइम डाला है, मोहर लगाई है और थाने में जीडी उन्होंने दर्ज किया है। अब जाकर के वो भी दर्ज करके कॉपी देने का उन्होंने आश्वासन दिया है। सौरभ मिश्रा, सेक्रेटरी संदेश शैलेंद्र जायसवाल और ये राकेश मिश्रा, संजय सिंह, आफ्ताब रजा, आफ्ताब साहब शेरू, ये लोग कॉपी लेने के लिए राम जन्मभूमि थाने गए हैं।
ତେବେ ଚମ୍ପତ ରାୟଙ୍କୁ ତଦନ୍ତ ପ୍ରକ୍ରିୟାର ଅଂଶ ଭାବେ ପଚରାଉଚରା କରାଯାଇଛି। ସେ ତଦନ୍ତରେ ସହଯୋଗ ମଧ୍ୟ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।